ବାଲେଶ୍ଵରର ୟା ଅଲ୍ଲୀ ଜିମ୍ନାଷ୍ଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍। ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ଜିତେନ ବାରିକ ହେଲେ ଜିଲ୍ଲା ଚମ୍ପିଆନ। ବାଲେଶ୍ୱର ସହରରେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ସହିତ ନିୟମିତ ବ୍ୟାୟାମ ଅଭ୍ୟାସ ପାଇଁ ଏକ ପୁରାତନ ଅନୁଷ୍ଠାନ ଭାବେ ପରିଚିତ ୟା ଅଲି ଜିମ୍ନାଷ୍ଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିୟନସିପ୍ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲବର ସଭାପତି ସୁଧାସିନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର ସହସମ୍ପାଦକ ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ନୌସାଦ ଅଲି ଓ ଶେଖ ଆୟୁବ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ବସନ୍ତ କୁମାର ମହାନ୍ତି, ସମାଜସେବୀ ସାଇରୁଲ ହକ୍, କ୍ଲବର ପୁରାତନ ସଭ୍ୟ ଶେଖ ସାଇଦ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ଆଇନଜୀବୀ ମୀର ଅବଦୁଲ ମାଜିଦ, ଉପସଭାପତି ଶେଖ ଅଫସରୁଦ୍ଦିନ, ସହ ସମ୍ପାଦକ ମହମ୍ମଦ ଜାବେଦ, କାର୍ଯ୍ୟକାରୀ ସମ୍ପାଦକ ତଥା କୋଷାଧ୍ୟକ୍ଷ ସାଦିକ ଅଲି ଖାଁଙ୍କ ସମେତ ପୂର୍ଣ୍ଣଚନ୍ଦ୍ର ଦତ୍ତ, ଶେଖ ନାସିରୁଦ୍ଦିନ, ଶେଖ ମେହରାଜ, ଶେଖ ସାହିରୁଦ୍ଦିନ ଅହମ୍ମଦ, ଶେଖ ଶମସୁଦ୍ଦିନ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ଚାରିଗୋଟି ବର୍ଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆନ୍ତର୍ଜାତିକ ଭେଟରାନ ବଡି ବିଲ୍ଡର ତଥା ଜାତୀୟ ବିଚାରକ ତରୁଣ ଚାଟାର୍ଜୀ ଏଥିରେ ମୁଖ୍ୟ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମହମ୍ମଦ ସୌକତ ଅଲି, ଶେଖ ରଫିକ ଅହମ୍ମଦ, ଜାହାଙ୍ଗୀର ଅଲି ଖାଁ, ଶେଖ ମୁସ୍ତାକ, ଶେଖ ଭୋଲା ପ୍ରମୁଖ ବିଚାରକ ଭାବେ ଏଥିରେ ସହଯୋଗ କରିଥିଲେ। ସର୍ବପ୍ରଥମେ ସମସ୍ତ ପ୍ରତିଯୋଗୀଙ୍କ ଓଜନ ଯାଞ୍ଚ ପରେ ମେନ୍ସ ବେଷ୍ଟ ଫିଜିକ୍ ସେକ୍ସନ ଓ ଶେଷରେ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆୟୋଜିତ ଚାରିଗୋଟି ବର୍ଗର ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ ସହ ପୁରସ୍କୃତ କରାଯାଇଥିଲା। 55 କେଜି ବର୍ଗରେ ଦୀପକ କୁମାର ସାହୁ, 55ରୁ 60 କେଜି ବର୍ଗରେ ଜ୍ୟୋତିରଞ୍ଜନ ବାରିକ, 60ରୁ 65 କେଜି ବର୍ଗରେ ସୁର ମୁର୍ମୁ, 65ରୁ ଉର୍ଦ୍ଧ୍ୱ କେଜି ବର୍ଗରେ ଜିତେନ ବାରିକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ଜିତେନ ବାରିକଙ୍କୁ ପ୍ରତିଯୋଗିତାର ଚମ୍ପିଆନ ଭାବେ ଘୋଷଣା କରାଯାଇଥିଲା। ସେହିପରି ମେନ୍ସ ଫିଜିକ୍ ପ୍ରତିଯୋଗିତାରେ ଦୁଇଟି ବର୍ଗରେ ଶାହନୱାଜ କାଦ୍ରି ଓ ସାବିର ହୋସେନ ଚମ୍ପିଆନ ହୋଇଥିଲେ। ପ୍ରତ୍ୟେକ ବର୍ଗର ପ୍ରତିଯୋଗିତା ପରେ ଅତିଥିମାନେ ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ସହ ଶୁଭେଚ୍ଛା ଜଣାଇଥିଲେ। ଶେଷରେ 50 ବର୍ଷରୁ ଉର୍ଦ୍ଧ୍ୱ ବଡି ବିଲ୍ଡରମାନଙ୍କ ବଡି ବିଲ୍ଡିଂ ସୋ ଅନୁଷ୍ଠିତ ହୋଇଥିଲା।